ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଆଦିବାସୀ ପ୍ରକଳ୍ପ ପ୍ରଶାସନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୟୂରଭଞ୍ଜ ସାଂସଦଙ୍କ ଅନୁଦାନ ପାଣ୍ଠିରୁ 2019-20ର 3 ଲକ୍ଷ ଟଙ୍କା ବିନିମୟରେ ରାଇରଙ୍ଗପୁର ବ୍ଲକର ଭାଲୁବସା ପଞ୍ଚାୟତର ନାଗବଣାଠାରୁ ଭାଲୁବସା ପର୍ଯ୍ୟନ୍ତ ନିର୍ମାଣ ଚାଲୁଅଛି। ଏଠି ଗୁରୁବାର ରାତି 10ଟା ପର୍ଯ୍ୟନ୍ତ ରାତିରେ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ଚାଲୁଥିଲା। ଆଇଟିଡିଏର କନିଷ୍ଠ ଯନ୍ତ୍ରୀ, ଯିଏ ଏହି କାମର ନିର୍ବାହୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାମ ଚାଲୁଛି। ଆଇଟିଡିଏର ସ୍ଥଳସ୍ଥନ କର୍ମଚାରୀଙ୍କ ଉପସ୍ଥିତିରେ କାମ ଚାଲୁଛି। ବର୍ତ୍ତମାନ କୋଭିଡ କଟକଣାକୁ କାମ ସାଇଟ୍ରେ କୌଣସି ଶ୍ରମିକ ମାସ୍କ ପିନ୍ଧି ନାହାନ୍ତି। ଖୁଲମ ଖୁଲା କୋଭିଡ କଟକଣା ଉଲ୍ଲଂଘନ ପରିଲକ୍ଷିତ ହେଉଥିଲା, ଯାହାକି ଶ୍ରମିକମାନଙ୍କ ଜୀବନକୁ ବିପଦ ରହିଛି। ବିନା କନିଷ୍ଠ ଯନ୍ତ୍ରୀରେ ରାସ୍ତା କାମ କେମିତି ରାତିରେ କରାଯାଉଥିଲା, ତା ସାଧାରଣରେ ଚର୍ଚ୍ଚା ହେଉଛି। ଏଥିରୁ ଜଣାପଡୁଛି କାମ କେତେ ଉନ୍ନତ ମାନର ହେଉଥିବ। କନିଷ୍ଠ ଯନ୍ତ୍ରୀ କାହା ସ୍ୱାର୍ଥରେ ରାତିରେ କାମ କରୁଥିଲେ? ଏଥିରୁ ଜଣାପଡୁଛି ଯନ୍ତ୍ରୀ ଓ ଠିକାଦାରଙ୍କର ଚୋରା ବିରତି କେମିତି ଚାଲିଛି। ସାଂସଦଙ୍କ ଅନୁଦାନ କାମ ଯଦି ରାତିରେ କରିବା ପାଇଁ କନିଷ୍ଠ ଯନ୍ତ୍ରୀ ରାମେଶ୍ୱର ସେଠୀ ସାହସ କରୁଛନ୍ତି, ତାହେଲେ ଆଇଟିଡିଏ ଏଜେନ୍ସି କାମ କେମିତି ହେଉଥିବ? ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଯେମିତି ଭାତର ଅବସ୍ଥା ଜଣାପଡ଼େ, ସେହିଭଳି ଏହି କାମରୁ ଜଣାପଡୁଛି ଆଇଡିଏରେ କେମିତି କାମ ଚାଲିଛି। ଜିଲ୍ଲାପାଳ ଏହାପରେ ତଦନ୍ତ କରି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ହଁ, ଢଳେଇ କରୁଛୁ।
ଯେ କେତେ ବାଲି, କେତେ ସିମେଣ୍ଟ, କେତେ ଚିପ୍ସ ଦଉଛ?
5 କଢ଼ା ବାଲି, 6 କଢ଼ା ଚିପ୍ସ।
ଆଉ ସିମେଣ୍ଟ ଗୋଟେ ବରା?
ହଁ ସାର୍।
ଆଉ ମଝିରେ ମଝିରେ ବେଶୀ ବି ଦେଇ ଦଉଛ କି?
ନା।
ଆଗରୁ ଶୁଣିବା ପାଇଁ ପାଇଥିଲୁ ଯେ ତୁମେ ଆଗରେ 7 କଡ଼ା ବାଲି ଆଉ ଗୀତି 8 କଡ଼ା ହେଇଯାଇଥିଲା।
ନାଇଁ, ସେଟା ହେଇନି। ସେତେବେଳେ ଆମେ ମନା କରିନୁ।
ଦିଆ କରଉଥିନି, ଥରେ ଦୁଇଥର ଦେଇ ଦିଆହେଇଛି ଭୁଲ।
ହଁ, ଭୁଲରେ ଦିଆ ହେଇଯାଇଛି।
ଥରେ ଦୁଇଥର ଚାଲି ଯାଇଛି। ତାପରେ ଆପଣ ମାନେ ନି ମନା କଲେ?
ହଁ, ଆମେ ଦେମୁ ନାଇଁ କହିନୁ, ଆମେ ଦେମୁ ନାଇଁ। ଆମେ ସବୁ ହଁ, ଶୁଣିଲେ ଆମ କଥା।
ହଉ, ଠିକ ଅଛି। ଆପଣ କୁହନ୍ତୁ।
କିଏ ମୁଁ କହିବି?
କେତେ ବାଲି, କେତେ ସିମେଣ୍ଟ, କେତେ?
ମୁଁ ନା ସେ ଗିରି ଭାଇକି ପଚାରୁନ।
ସିଏ ତ ଆପଣଙ୍କ ଆଡ଼େ କହୁଛି।
କିଏ କହିଲା?
ମୁଁ ତ ଷ୍ଟାଫ୍ ନାହିଁ କହୁଛି। ଦେଖତେ ଆସିଛ ନା?
ସାର୍ କହିଛନ୍ 5-6 ଏକରେ ତାନେ ବାଲି ଆଉ 1 1 ସିମେଣ୍ଟ ଦେଇଦେ କହିଛନ୍।
ଗୋଟେ ବୋରା ସିମେଣ୍ଟରେ 5 ବୋରା, 5 କଢ଼ା ବାଲି।
5 ଏକରେ 5 ଏକ ବୋରା କି ଦମେ ଥଳେ।
5 ଏକ ମାନେ କ'ଣ ଚିପ୍ସଟା?
ଯେଉଁ ସାଇଡ୍ ରୋଡ଼ରେ କାମ ଅଛି, ଆମେ କି ଆଉ ଚିପ୍ସ ସାଇଜ୍ଟା ଆମେ ଜାଣିଛୁ? ଆମେ ଆମେ ମେଟ୍ ଲୋକ, ଶୁଣନ୍ତୁ, ସେ ଜେଇ ମାନେ ହିଁ କହିପାରିବେ।
ଆପଣ ସାଇଜଟା ଜେଇ ମାନେ ଆପଣଙ୍କୁ କାମ ଦେଖିବା ପାଇଁ ପଠେଇଛନ୍ତି?
ହଁ।
ଫାଇନାଲ ଆପଣ କହୁଛନ୍ତି 5 କଡ଼ା ବାଲି, ଗୋଟେ କଡ଼ା ସିମେଣ୍ଟ ଆଉ 6 କଡ଼ା ଚିପ୍ସ ଲାଗିବ। ଆପଣଙ୍କୁ ଜେଇ ସେଇଟା କହିକି ପଠେଇଛନ୍ତି?
ମୋତେ ହେନକେ କହିଛନ୍ତି ପରା।
କାହାକୁ, କଣ୍ଡକ୍ଟରକୁ?
ହଁ।
ଆପଣଙ୍କୁ କ'ଣ ପାଇଁ ପଠେଇଛନ୍ତି ଜେଇ? କାମ ଦେଖିବା ପାଇଁ?
ହଁ, ଦେଖିବା ପାଇଁ।
ଯେ ଆପଣ କ'ଣଟା ଦେଖୁଛନ୍ତି?
ମୁଁ ଦେଖୁଛି ତାଙ୍କ ଠିକ୍ ପକାଉଛନ୍ତି ମାଲ ମେଟାଲ।
କେତେ କେତେ ପକାଉଛନ୍ତି?
ସେଇ କହିଲି ପରା, 5 କଡ଼ା ବାଲି, 6 କଡ଼ା ଚିପ୍ସ ଆଉ ଏ ଗୋଟେ ଗାଁ ଅଧା ଇଏ ପକାଉଛନ୍ତି ସିମେଣ୍ଟ।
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 କୋଉଥିରେ ଆସିଛନ୍ତି? କୋଉ ଜେଇ ଅନୁମତିରେ ଆସିଛନ୍ତି? କୋଉ ଜେଇ ପଠେଇଛନ୍ତି ଆପଣଙ୍କୁ?
ସେଠି ଯାଇ ପଠେଇଛନ୍ତି।
କୋଉ ଜେଇ?
ସେଠି ସାର୍ ପଠେଇଛନ୍ତି।
ନାଁଟା କୁହନ୍ତୁ, ପୁରା ନାଁଟା। ପୁରା ନାଁଟା କି ତାଙ୍କର?
ସତ୍ୟାନନ୍ଦ ସେଠୀ।
ରାମେଶ୍ୱର ସେଠୀ?
ମୁଁ ତାଙ୍କ ନାମ ବି ଜାଣେନି।
ଆପଣ ଅଫିସ ଷ୍ଟାଫ୍ ଯେ?
ମୁଁ ଅଫିସ ଷ୍ଟାଫ୍ କଲେ ମୁଁ
ମୟୂରଭଞ୍ଜ ଜିଲ୍ଲାରୁ ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।